ବଲିଉଡ ଅଭିନେତା ଆମିର ଖାନ ତାଙ୍କର ସୁନ୍ଦର ଅଭିନୟ ପାଇଁ ଏବେ ମଧ୍ୟ ଲୋକଙ୍କ ହୃଦୟରେ ରହିଛନ୍ତି। କିନ୍ତୁ ସେ ଏବେ କୌଣସି ଫିଲ୍ମରେ ଆସୁନାହାନ୍ତି ନଜର। ଆଜିକାଲି ଅଭିନେତା ଫିଲ୍ମ ନିର୍ମାଣରେ ବ୍ୟସ୍ତ ଅଛନ୍ତି। ସେ ଖୁବ୍ ଶୀଘ୍ର ଏକ ନୂଆ ପ୍ରୋଜେକ୍ଟ ସହିତ ଅଭିନୟ ଜଗତକୁ ଫେରିବେ। ଏଥିସହିତ ତାଙ୍କର ବ୍ରେକ୍ ମଧ୍ୟ ଶେଷ ହେବ। ତେବେ ଏହି ଅଭିନେତାଙ୍କୁ ଆଜି ମୁମ୍ବାଇରେ ଦେଖିବାକୁ ମିଳିଥିଲା। ଅଭିନେତାଙ୍କର ମା ଜିନତ ହୁସେନ ଅସୁସ୍ଥ ରହିଛନ୍ତି, ଆଉ ଏ କାରଣରୁ ତାଙ୍କୁ ମୁମ୍ବାଇର ହିନ୍ଦୁଜା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏଥିପାଇଁ ଅଭିନେତା ଜଣକ ହସ୍ପିଟାଲ ଯାଉଥିବା ମଧ୍ୟ ଆସିଛନ୍ତି ନଜର। ବାସ୍ତବରେ ଆମିର ଖାନଙ୍କର ମା ଜିନତ ବହୁତ ଦିନ ଧରି ଅସୁସ୍ଥ ରହିଛନ୍ତି। ସେ ବହୁତ ସମୟ ଧରି ଚେନ୍ନାଇରେ ଚିକିତ୍ସିତ ହେଉଥିଲେ, କିନ୍ତୁ ଆୟରଙ୍କ ବିବାହ ପରେ ସେ ମୁମ୍ବାଇରେ ଚିକିତ୍ସିତ ହେଉଛନ୍ତି। ନିକଟରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, ଆଉ ସେଥିପାଇଁ ବଲିଉଡ ଅଭିନେତା ଆମିର ଖାନ ତାଙ୍କ ମା ଜିନତ ହୁସେନଙ୍କୁ ଭେଟିବାକୁ ଯାଉଥିବା ନଜର ଆସିଥିଲେ। ସୁପରଷ୍ଟାରଙ୍କ ମା କିଛି ସମୟ ହେବ ଅସୁସ୍ଥ ରହିଛନ୍ତି, ଆଉ ତାଙ୍କର ସୁସ୍ଥତା ପାଇଁ ତାଙ୍କର ଚିକିତ୍ସା ଏବେ ଜାରି ରହିଛି। କିନ୍ତୁ ମଙ୍ଗଳବାର ଦିନ ଆମିର ହସ୍ପିଟାଲରେ ପହଞ୍ଚି ତାଙ୍କ ମାଙ୍କୁ ଭେଟିଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ଅଭିନେତା ତାଙ୍କ କାରରେ ବସିଥିବା ନଜର ଆସିଛନ୍ତି। ଆଉ ଏହି ଭିଡିଓଟି ଇନଷ୍ଟାଗ୍ରାମରେ ସେୟାର କରାଯାଇଛି। ରିପୋର୍ଟ ହିସାବରେ ଆମିର ଖାନଙ୍କୁ ଶେଷଥର ପାଇଁ ଲାଲ ସିଂ ଚଢ଼ା ଫିଲ୍ମରେ ଦେଖିବାକୁ ମିଳିଥିଲା। ଏହା ବ୍ୟତୀତ ଆମିର ଖାନ କାଜଲଙ୍କ ଫିଲ୍ମ ସଲାମ ଭେଙ୍କିରେ ଏକ କ୍ୟାମିଓ ଭୂମିକାରେ ନଜର ଆସିଥିଲେ। ନିକଟରେ ସେ ତାଙ୍କର ପ୍ରଡକ୍ସନ ହାଉସ୍ ଅଧୀନରେ ଫିଲ୍ମ ଲାପତା ଲେଡିଜ୍ ମଧ୍ୟ ନିର୍ମାଣ କରିଥିଲେ। ଆଉ ଖୁବ୍ ଶୀଘ୍ର ସେ ଆହୁରି ଅନେକ ଫିଲ୍ମ ସହିତ ଆସିବାକୁ ଯାଉଥିବା ଜଣାପଡ଼ିଛି। Bureau report, news ବାର।